ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ କମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ତ ଆଜି ଗୋଟେ ଭାବିଲି ଘରେ ଅଛି ତ ଗୋଟେ ବ୍ଲଗ୍ ବନେଇବା। ତ ଏଠି ଲଭ୍ୟ ସ୍କୁଲରୁ ବି ପଳେଇ ଆସିଲାଣି। ଆକ୍ଚୁଆଲି ଲେଟ୍ ହେଇଗଲୁ। ମୁଁ ଆଉ ବଡ଼ ପୁଅ ବାହାର ଯେହେତୁ ହଜବେଣ୍ଡ ଅଫିସ୍ ପଳେଇଛନ୍ତି। ବଡ଼ ପୁଅର ଗୋଟେ ପାସପୋର୍ଟ, ହଁ, ପାସପୋର୍ଟ ବନେଇବାର ଭେରିଫାଇ ଥିଲା ପୋଲିସ ଷ୍ଟେସନରୁ, ସେଥିପାଇଁ ଯାଇଥିଲୁ। ତ ତାପରେ ଗୋଟେ ଟ୍ୟାକ୍ସ ବି ଭରିବାକୁ ଥିଲା ଘରର, ତ ଯାଇଥିଲୁ, ଲେଟ୍ ହେଇଗଲା। ତ ଆଜି ବନିବ ପଖାଳ ଭାତ ନା ଲଭ୍ୟ? ଲଭ୍ୟ କାଲି ବି କହୁଥିଲା ପଖାଳ ଭାତ ଖାଇବା ପାଇଁ, ତ ସେଥିପାଇଁ ଏବେ ବନେଇଦେବା ପଖାଳ ଭାତ। ତ ପଖାଳ ଭାତରେ ଆଜି ବନେଇ ଗୋଟେ ଭଜା ବନିବ, ସିମ୍ପଲ ସିମ୍ପଲ ବନେଇ। ତ କ'ଣ କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି ମୁଁ ଏବେ। ଚାଲନ୍ତୁ, ଅଲରେଡ଼ି ବସେଇଛି ଲୌକି ଆଉ ବନିବ ଆଳୁ। ଆଳୁ ସିଝେଇକି ଯାଇଥିଲି ହେରି, ତ ଆଳୁ ଭଜା ବନିବ ନା। ଆଉ ଲଭ୍ୟ କାଲି ମଞ୍ଜୁରୀ ଦେ ମିଳୁନି, ମଞ୍ଜୁରୀ ଗାଁ ନଥିବ ତ ମଞ୍ଜୁରୀ ବି ଭାଜି।
ଫ୍ରେଣ୍ଡସ୍, ଆଜି ମୁଁ ପଖାଳ ବନେଇବି, ତ ସେଥିପାଇଁ ବନେଇବି ଜହ୍ନି ସନ୍ତୁଳା ଗୋଟେ ବନେଇବି, ଆଳୁ ଚକଟା ବନେଇବି, ଆଳୁ ଭର୍ତ୍ତା ଆଉ ଆଳୁ ଭଜା, ବଢ଼ି ଚୁରା ଆଉ ଆମର ମଞ୍ଜିବଡ଼ି ଭଜା, ଯେଉଁଟାକି ଗାଁରୁ ଅଣା ହେଇଥିଲା। ମଞ୍ଜିବଡ଼ି ତ ଥିଲା, ସେଇଟା ଭାଜିବ। ଦେଖନ୍ତୁ, ଜହ୍ନି ଗୁଡ଼ାକ ନା ବହୁତ ବଢ଼ିଆ ଥିଲା। ଏଇଠିର ଜହ୍ନିର ଚୋପା ନା ଟିକେ ଅଲଗା। ଗାଁର ଜହ୍ନି ଯେଉଁ ଚୋପା ଗାର ଗାର ଥିବାର, ବଟ୍ ଏଇଠିର ଟିକେ ଏକଦମ ପ୍ଲେନ୍। ତ ସେଗୁଡ଼ାକ ସବୁ ଛିଲକା ବାହାର କରିଦେବି, ଚୋପା ବାହାର କରିଦେବି। ଟିକେ ଚାଖୁଛି, କାହିଁକି କେବେ କେବେ ଫ୍ରେଣ୍ଡ ନା ପିତା ଥାଉଛି। ଗୋଟେ ଯଦି ଜହ୍ନି ପିତା ଥିବ ନା, ପୁରା ଜହ୍ନି ସନ୍ତୁଳା ପିତା ହେଇଯିବ। ଗୋଟେ ଥର ଏମିତି ହେଇଥିଲା, ହଜବେଣ୍ଡ ଟ୍ରାଏ ମାନେ ଟେଷ୍ଟ କରିନଥିଲା, ଆମେ ବନେଇଥିଲୁ, ବହୁତ ପିତା ହେଇଥିଲା। ସେଥିପାଇଁ ମୁଁ ସବୁଦିନ ଜହ୍ନିକୁ ଚାଞ୍ଚି ସାରିଲା ପରେ ତାର ଅଗଡ଼ାକୁ ନା ଯେଉଁ ମୁଣ୍ଡିଟା ଥାଉଛି, ସେଇଟା ଟିକେ ଚାଖୁଛି, କେମିତି କ'ଣ ଲାଗୁଛି, ତାପରେ ବନଉଛି। ତ ଏଠି ବସିବି। ତ ବହୁତ ସିମ୍ପଲ୍, ବହୁତ ହେଲ୍ଦି ବି, ଆଉ ଟିକେ କ୍ଷୀର ପଡ଼ିକି ବନିବ ସନ୍ତୁଳା। ଆମର ଏପଟ ସାଇଡ଼୍ର ଏମିତି ହିଁ ଘରେ ମୁଁ ବନଉଛି, ସେଥିପାଇଁ ବନଉଛି। ତ ଜିରା ସୋରିଷ ଫୁଟେଇଦେଲି, କଞ୍ଚା ଲଙ୍କା ପକେଇଦେବି ଆଉ ଟିକେ ପିଆଜ ବେଶୀ ପକେଇବା ନା ବହୁତ ବଢ଼ିଆ ଆସୁଛି। ତାପରେ ପକେଇଦେଲି ଟିକେ କଡ଼ି ପତ୍ତା, ତାପରେ ହିଙ୍ଗ ପକେଇଦେବା ଆଉ ପିଆଜ ପକେଇଦେବା। ପକେଇକିରି ଭଲ ଭାବେ ଟିକେ ଭାଜିଦେବା, ଆଉ ଯେମିତିକି ବ୍ରାଉନ୍ ହେଇଯିବ ପିଆଜଟା। ତାପରେ ଜହ୍ନିକୁ ମୁଁ ରଖିଥିଲି। ଜହ୍ନିକୁ ଆଗରୁ ଧୋଇକିରି ମୁଁ କାଟିଥିଲି। ଯଦି ଆପଣ ପରେ ଧୋଇବେ ନା, ତ ପାଣି ବହୁତ ବାହାରି ପଡ଼ିବ। ସେଥିପାଇଁ ଆଗରୁ ଧୋଇ ଦେଇଥିବେ। ଧୋଇକିରି ଜହ୍ନିକୁ ଚୋପା ଛଡ଼େଇ ଦେବେ, ତାପରେ କାଟିକି ପକେଇଲା। ଆଉ ଏଗୁଡ଼ା ଏତେ ଦେଖାଯାଉଛି ବହୁତ କମ୍, ମତଲବ ଗୋଟେ କଟୋରୀ ହିଁ ହେଇଯିବ। ତାପରେ ପକେଇଦେଲି ଲୁଣ। ବାସ୍, ଲୁଣ ପକେଇକିରି ଢଙ୍କା ଲଗେଇ ରଖିଦେବା। ପାଣି କିଛି ବି ଦେବାନି ଏଥିରେ। ଗ୍ୟାସ୍କୁ ମିଡ଼ିୟମରୁ ଟିକେ ଲୋ କରି ରଖିଥିବେ ଷ୍ଟାର୍ଟିଂରେ, ତାକି ତାର ପାଣିଟା ବାହାରିବ ବୋଇଲେ ସେଇଟା ଆଉ ପାଣି ଦେବାକୁ ପଡ଼ିବନି। ତ ବାସ୍ ଢଙ୍କା ଲଗେଇ ରଖିଦେଲି। ଏଇଠି ବାକି ଜିନିଷ ମୁଁ କରିବି। ଡାଲି ଅଲରେଡ଼ି ବଏଲ୍ କରି ରଖିଥିଲି। ସନ୍ତୁଳାର ଆମର ବହୁତ ଜଲ୍ଦି ହେଇଯିବ, ସବୁ ଜିନିଷ ବହୁତ ଇଜି ହେଇଯିବ, ଯେଉଁଟା ମସଲା ଲାଗିବନି, ସେମିତି ହିଁ ବନେଇଛି। ତ ଦେଖିପାରୁଥିବେ, ଢଙ୍କା ଲଗେଇ ରଖିଥିଲି 3ରୁ 4 ମିନିଟ୍, ସଫ୍ଟ ହେଇଗଲାଣି। କଲର୍ ଦେଖିକି ଜାଣିପାରୁଥିବେ, କଲର୍ ପୁରା ଚେଞ୍ଜ ହେଇଯିବ ଆର। ଏବେ ସଫ୍ଟ ହେଇଛି, ବଟ୍ ପୁରା ଆହୁରି ହେଇନି। ଦେଖିବେ, ଲାଷ୍ଟକୁ ପୁରା ସଫ୍ଟ ହେଇକିରି ପୁରା ଗଳି ଯିବ ନା, ସେମିତି ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ। ସେମିତି ଜହ୍ନି ସନ୍ତୁଳା ସମସ୍ତେ ଜଣା, ଘରେ ଘରେ ସମସ୍ତେ କରିଥାଉଛନ୍ତି, ବଟ୍ ଆମ ସାଇଡ଼୍ରେ ଏମିତି କରୁଛୁ।
ବସିରେ ଭିଡ଼ିଓ କରିକି ନା ବୋଲେ କି ସେଠୁ କହିଲୁ।
ଏତେ ଦୂର। ତ ଫ୍ରେଣ୍ଡ, ସେଇଠି ରବି ଆସିଥିଲା ମୋର ହେଲ୍ପ କରିବା ପାଇଁ ଆଉ କଥା ହେଇକିରି ଟାଇମ୍ ପାସ୍ କରୁଥିଲା। ତ ଏବେ ମୁଁ ବନାଉଛି ଡାଲିଟାକୁ ଟିକେ ଫୁଟେଇଦେବି। ଅଲରେଡ଼ି ମୋର ସନ୍ତୁଳା ହେବେ ଉପରେ, ଟିକେ ପରେ ହେଇଯିବ। ଆଳୁଟା ଫୁଟେଇଦେବି। ଆଳୁ ଚକଟାଟା ଲିଜୁକୁ ନା ବହୁତ ପସନ୍ଦ ଆଳୁ ଚକଟା, ମତଲବ ଭାତ, ଡାଲି, ଆଳୁ ଭର୍ତ୍ତା। ସେ ଯେବେ ବି ଆସିବ ନା, ମତଲବ ବେଙ୍ଗଲୋରରୁ ଆସିବ ବା ଆଗେ ବି ଯେବେ ହଷ୍ଟେଲ ରହୁଥିଲା, ଆସିଲେ କହିବ ଭାତ, ଡାଲି ଆଉ ଆଳୁ ଚୋଖା କହିବ, ଆଉ ଗୋଟେ ଟମାଟୋ ଭଜା, କଞ୍ଚା ଟମାଟୋକୁ ଭାଜିଥିବ, ସେଇଟା ତାକୁ ବହୁତ ପସନ୍ଦ। ତ ଏଇଟା ବି ସିମ୍ପଲ୍, ଜିରା, ସୋରିଷ, ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଶୁଖିଲା ମରିଚ, କଞ୍ଚା ମରିଚ ଦୁଇଟା ପକାଇଦେଲି। ତାପରେ ଆଳୁକୁ ଅଲରେଡ଼ି ମୁଁ ବଏଲ୍ କରିଦେଇଥିଲି ଯିବା ଆଗରୁ, ତ ସେଇଟା ବାସ୍ ପକାଇଦେବା ଆଉ ଲୁଣ ପକାଇଥିଲି। ତ ବାସ୍ ହେଇଗଲା ଆମର ଆଳୁ ଚକଟା। ବହୁତ ସିମ୍ପଲ୍ ସିମ୍ପଲ୍ ରେସିପି କରିଛି। ଏଇଟା ଆମର ପଖାଳ ଭାତ ସାଙ୍ଗରେ ସବୁଗୁଡ଼ା ବହୁତ ବଢ଼ିଆ ଯିବ। ତା ସେଥିରେ ଗାଁର ମଞ୍ଜି ବଢ଼ି, ତ ସେଇଟା ବି ବହୁତ ବଢ଼ିଆ ଲାଗିବ, ଜାଣିଥିବେ। ଆଉ ଦେଖନ୍ତୁ, ଏପଟେ ସନ୍ତୁଳା ଦେଖ, କେତେ ପାଣି ବାହାରି ପଡ଼ିଲା। କେତେ କମ୍ ଦେଖାଯାଉଥିଲା, ବିଲକୁଲ ବି ପାଣି ଦେଇନି, ଏତିକି ସନ୍ତୁଳାର ପାଣି ଅଲରେଡ଼ି ବାହାରି ପଡ଼ିଛି। ଆଉ ଟିକେ ପାଣି ମରି ସାରିଲେ ଏଇଠି ମୁଁ ଦେଇଦେବି ଟିକେ କ୍ଷୀର। ଆପଣ ଚାହିଁଲେ କ୍ଷୀର ନ ପକାଇଲେ ହେବ, ପାଣି ସନ୍ତୁଳା କଲେ ବି ହେବ, ବଟ୍ ଆମର ଏପଟ ସାଇଡ଼୍ରେ ଆମେ କ୍ଷୀର ପକାଉଛୁ। କ୍ଷୀର ପକାଇଲେ ତାର ଟିକେ କ୍ରିମିନେସ୍ ଆସେ, ତ ବହୁତ ବଢ଼ିଆ ଲାଗୁଛି। ନ ପକାଇଲେ ବି ଯେମିତି ଆମ ବୋଉକୁ ପସନ୍ଦ ନାହିଁ, ତ ସେ କ୍ଷୀର ପକାଇବନି, ସେ କ୍ଷୀର ଗୁଣ୍ଡକୁ ଘାଣ୍ଟିକି ପକାଇବ, ବଟ୍ ଟିକେ ପକାଇବ। ତ ସେମିତି ମୁଁ ଆମର ଯେଉଁ କ୍ଷୀର ଥିଲା ସେଇଟା ପକାଇଛି। ବାସ୍, ଆକୁ ଆହୁରି 4ରୁ 5 ମିନିଟ୍ ବିଲକୁଲ ଆହୁରି ସଫ୍ଟ ହେଇକିରି।
ତାପରେ ସେଠି ମଞ୍ଜି ବଢ଼ି ଭାଜି ହେଇଗଲା, ସନ୍ତୁଳା ବି ହେଇଗଲା ଆଉ ଆମର ଆଳୁ ଚକଟା ବି ହେଇଯାଇଛି। ଆଳୁ ଚକଟା ବି ହେଇକି କରିଦେଲି, ବସେଇଛି। ଆଉ ଏବେ ଆଳୁ ଏମିତି ସିଝେଇ ଦେଇଥିଲି, ସିଝା ଯା ତ ଏମିତି ଚେକି ଚେକି କରି ଭାଜିବା, ଚେକି ଚେକି ଆଳୁ ଭଜା ଏଟା ପୁଅର ଫେଭରେଟ୍ ଆଗ। ତ ଆଜି ଆଉ ଡାଲି କରିନି, ପଖାଳ ଭାତ, ଦହି ଆଣି ରଖିଛନ୍ତି ହଜବେଣ୍ଡ, ଦହି ପଖାଳ ଖାଇବା। ଛୁଙ୍କ ଲଗେଇ ଦେଖିବା, ପୁଅ ପଚାରି ଯଦି କହିବେ ଛୁଙ୍କ ଲଗେଇବାକୁ ଲଗେଇ ତଡ଼କା, ନହେଲେ ତ ନାହିଁ। ଆଳୁ ସିଝା କାଟିଦେଲି। ଏବେ ସବୁ ମସଲା ପକେଇଦବା। ଏରେ ସବୁ ସିମ୍ପଲ ମସଲା ପଡ଼ିବ।
ଟିକେ ପକେଇ ଲାଲ ମିର୍ଚ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଟିକେ ଆମର ଧନିଆ ପାଉଡ଼ର ଆଉ ଲୁଣ। ଲୁଣ ପକେଇବା ସ୍ୱାଦ ହିସାବରେ, ସ୍ୱାଦ ଅନୁସାରେ ନମକ, ବସ୍। ଟିକେ ଗରମ ମସଲା ହାଲକା। ତ ବଡ଼ି ଚୁରା ଆଉ ପକେଇବା, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଲୁଣ, ବାସ୍ ଏତିକି କରି ବଡ଼ି ଚୁରା। ହଁ? ଏଟା ତ କୋଟି ରହୁଛି। ସନ୍ତୁଳା ଟିକେ ଚାଖିଲୁ କେମିତି ହେଇଛି ଲୁଣ? ଟିକେ ଚାଖୁ, ଲୁଣ କେମିତି ହେଇଛି?
ଚାଖୁନି, ଲଗେଇ ଦିଅ।
ଆଳୁ ତ ହେଇଗଲାଣି ନା?
ଆଳୁ ହେଇଗଲାଣି।
ହେଇଗଲା ନା ବଡ଼ିଚୁରା? କେମିତି ମରଚା ଦେଇଛୁ, ମରଚା ଦେଇଥିଲୁ ଲିଜୁ? ଦେଖ ଫ୍ରେଣ୍ଡସ୍, ଏବେ ନା ଗୋଟେ ତରକାରୀ ବନିଲେ, ଏଇଟା ମରଚ କେମିତିକା, ଏଇଟା ଅଲଗା ଟାଇପ୍ର ଟିକେ। ଆର ଖୁସବୁ ବହୁତ ବଢ଼ିଆ, ରାଗ କିଛି ନାହିଁ।
ନାଇଁ।
ତଡ଼କା ନାଇଁ।
ଆଳୁର ଡିସ୍ ଅଛି କି? ଗୋଟେ ତ କରିଥାନ୍ତା ଆଉ।
ଆଉ ଲାଭ ଗୋଟେ ଖାଇବ କି ଖାଇବ?
ଦୁଇଟା ଆଳୁର ଡିସ୍।
ଦି ସିଝେଇଛନ୍ତି ତ ଗୋଟେ ହେଲା ତ ଭଲ ଅଛି ନା ଚାଲ। ତ ଫ୍ରେଣ୍ଡସ୍, ଆମର ପଖାଳ କଂସା ଆଉ ଲାଗିବ, ପଖାଳ ରେଡ଼ି। ଟିକେ ତଡ଼କା ବି ଲଗେଇ ଦେଇଛି। ଏଠି ଆଳୁ ଭଜା, ଆଳୁ ଆଉ ଚକଟା, ଏଇଟା ମଞ୍ଜି ବଢ଼ି, ଏଇଟା ଚୁରା, ବଡ଼ି ଚୁରା, ଲୁଣ, ମରିଚ, କାକୁଡ଼ି, ଆଉ ଏଇଟା ସନ୍ତୁଳା, ଜହ୍ନି ସନ୍ତୁଳା। ଚାଲ।
ହଁ, କହିଦିଅ କହିଦିଅ।
ଆମେ କେତେ ତାରିଖରେ ଠିଆ ହେଇକି?
5 ନା 6।
ମୁଁ ନେଇ ମଞ୍ଜି ବଢ଼ି।
ଆଚ୍ଛା। ଆଚ୍ଛା।
ମୁଁ ଦଉନି। କେମିତି ହେଇଛି?
ହଁ।
ବହୁତ ବଢ଼ିଆ ହେଇଛି। ସବୁଠୁ ଭଲ କ'ଣ ହେଇଛି? ଆଳୁ ଭଜା, ଆଳୁ ଚକଡ଼ା ନା ସନ୍ତୁଳା?
ଆଳୁ ଭଜା, ସନ୍ତୁଳା ଭଲ ଲାଗୁଛି।
ତୋତେ ଆଳୁ ଭଜା?
ମଞ୍ଜି।
ପଖାଳ ଭାତ।
ଲାଭ ଭଲ ଅଛି ପଖାଳ ଭାତ, ବଡ଼ି ଚୁରା, କାକୁଡ଼ି।
ତ ଫ୍ରେଣ୍ଡସ୍, ଆଜି ପଖାଳ ଭାତ ଖାଇକି ମନକୁ ଶାନ୍ତି ଲାଗିଲା। ପୁଅର ବାହାରି ଯାଇଥିଲୁ ଯେଉଁ ପାସପୋର୍ଟରୁ ବି ତାର କାମ ହେଇଗଲା। ତ ପିଲାମାନେ କେତେ ଛୋଟ ଥାଉଛନ୍ତି, କେତେ ଜଲ୍ଦି ଜଲ୍ଦି ବଡ଼ ହେଇକିରି ସବୁ ଅଲଗା ଅଲଗା ଜାଗାକୁ ପଳାଉଛନ୍ତି। ତ ସେଇଟା ଭାବିଲେ କେବେ କେବେ ଲାଗୁଛି ଏବେ ତ କେତେ ଛୋଟ ଥିଲେ, କେତେ ବଡ଼ ହେଇଗଲେ। ତ ଚାଲନ୍ତୁ, କିଛି ଯଦି ଆଜି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ଆମର ପଖାଳ ପାଇଁ ତ ବହୁତ ସାରା ଲାଇକ୍ କରିବେ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ନିଶ୍ଚୟ ନିଶ୍ଚୟ। ଚାଲନ୍ତୁ, bye bye, take care, lots of love.